ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସୁନ୍ଦରିଆ ଗାଁର ତିନି ଅନାଥ ଶିଶୁଙ୍କ ସହାୟତା ହାତ ବଢ଼ାଇଲେ ବ୍ରହ୍ମପୁର ରୋଟାରୀ ଇଷ୍ଟ କ୍ଲବ। 3 ବର୍ଷ ତଳେ ମାଙ୍କ ମୃତ୍ୟୁ ହୋଇଥିଲା, ଆଉ ନିକଟରେ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ତିନି ଅନାଥ ଶିଶୁଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏନେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବ୍ରହ୍ମପୁର ରୋଟାରୀ କ୍ଲବ ଇଷ୍ଟ ଅନାଥ ଶିଶୁଙ୍କ ସହାୟତାର ହାତ ବଢ଼ାଇଛନ୍ତି। ପୂର୍ବରୁ 5000 ଟଙ୍କାର ସହାୟତା ପ୍ରଦାନ କରିଥିବା ବେଳେ ଆଜି ପୁଣି ଆଉ 5000 ଟଙ୍କାର ସହାୟତା ଦେଇଛନ୍ତି। ସରକାରୀ ସୁବିଧା ନ ମିଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ସହାୟତା କରାଯିବ ବୋଲି ବ୍ରହ୍ମପୁର ରୋଟାରୀ କ୍ଲବ ଇଷ୍ଟ ପକ୍ଷରୁ କୁହାଯାଇଛି।
ତିନିଟା ସନ୍ତାନ ଅନାଥ ହେଇ ଅଛନ୍ତି। ଆମେ ଆପଣ ମିଡ଼ିଆ ଥ୍ରୁରେ ଜାଣିବାକୁ ପାଇଲୁ ଯେ ସେମାନେ ବହୁତ ଅବ୍ୟବସ୍ଥାରେ ଅଛନ୍ତି। ତାଙ୍କ ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି। ଏଇଟାକୁ ଆମେ ଆଗଭର ହୋଇ ଏ ବିଷୟରେ ଆମେ କିଛି ରୋଟାରୀ କ୍ଲବର କର୍ତ୍ତୃପକ୍ଷଙ୍କ ଡିସ୍କସନ୍ ମାଧ୍ୟମରେ ଆମେ ଡିସାଇଡ଼୍ କରି ହଠାତ୍ କରି 5000 ଟଙ୍କା ଆମେ ପ୍ରଦାନ କରିଦେଇଥିଲୁ ତାଙ୍କର ସେ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ହରି ମିଶ୍ରଙ୍କ ଦ୍ୱାରା, ଶ୍ରୀ ହରି ମିଶ୍ରଙ୍କ ଦ୍ୱାରା। ବର୍ତ୍ତମାନ ଆପଣଙ୍କୁ ଆମେ ଆଉ କିଛି ଅନୁଦାନ କରିବା ପାଇଁ ଚାହୁଁଛୁ। ସେଇଟା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ।
ନ୍ୟୁଜ୍ ସେଭେନ୍ ପ୍ରତିନିଧି ଧନ୍ୟବାଦ ଦେବି ସେ ଶ୍ରୀକୁମାର ମିଶ୍ରଙ୍କୁ, ଯିଏ ଆନନ୍ଦପୁରରୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କୁ ଆମେ କଣ୍ଟାକ୍ଟ କଲୁ, ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟରେ 5000 ଟଙ୍କା ପଠାଇଲୁ। ସେ ବି ନେଇ ସେଇ ଅସହାୟ ପିଲାଙ୍କୁ ତାଙ୍କର ଶୁଦ୍ଧକ୍ରିୟା ଚାଲିଥିବା ସମୟରେ ସେ ତାଙ୍କୁ ଦେଲେ ଏବଂ ଆଉ କିଛି ମେମ୍ବର ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ କିଛି ପଇସା କଲେକ୍ସନ୍ କରି ତାଙ୍କୁ 6 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ତାଙ୍କର ଖାଦ୍ୟ ଯେମିତି ଭୋକଲିଆ ନ ରୁହନ୍ତି, ସେ ଉଦ୍ଦେଶ୍ୟ ନେଇ ଯେଉଁ ରୋଟାରୀର ଯେଉଁ ମନ ଅଛି, ମନୋଭାବ ଯେ ଭୋକିଲାରେ କେହି ରହିବେନି, ମାନବ ସେବା ଆଜି ପରମ ଧର୍ମ, ଆମ ରୋଟାରୀ କ୍ଲବର ଯେଉଁ ମର୍ମ ଅଛି, ସେ ଉଦ୍ଦେଶ୍ୟରେ ଆମେ ପୁଣି ଆଉଥରେ 5000 ଟଙ୍କା ଆଜି ତାଙ୍କୁ ଟ୍ରାନ୍ସଫର।